ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ରାଣୀତାଲ କୁପାରୀ ରାସ୍ତାର ଭୀମନାଥପୁର ଛକ ନିକଟରେ ବୋଲେରୋ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଖଇରା ଥାନା ଅଧୀନ ସିଙ୍ଗିଡ଼ି ଗାଁର 35 ବର୍ଷୀୟ ଯୁବକ ରଶ୍ମିରଞ୍ଜନ ବେହେରା। ରଶ୍ମିରଞ୍ଜନ ଆଜି ସକାଳେ ତାଙ୍କ ପୁଅକୁ ସାଇକେଲ ଯୋଗେ ବାରାପୁର ସରସ୍ୱତୀ ଶିଶୁ ମନ୍ଦିରରୁ ଫେରିବା ସମୟରେ ଭୀମନାଥପୁର ଛକ ନିକଟରେ କୁପାରୀ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ରଶ୍ମିରଞ୍ଜନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ରଶ୍ମିରଞ୍ଜନଙ୍କୁ ଖଇରା ମେଡିକାଲକୁ ପଠାଇବା ସହିତ ବୋଲେରୋ ଚାଳକଙ୍କୁ ଅଟକ ରଖିଛନ୍ତି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଉପରେ ଟାୟାର ଜଳି ଧାରଣାରେ ବସିଥିଲେ। ରାଣୀତାଲ କୁପାରୀ ରାସ୍ତାର ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
କ'ଣ ହେଇଛି? କାହିଁକି ଏଇଠି ବସୁଛନ୍ତି? କ'ଣ
ମୋର ପୁଅ ଯାଇଥିଲା ନାତିକି ନେଇକି ସ୍କୁଲକୁ, ଶିଶୁ ମନ୍ଦିର, ଚାରିଟା ସାଇକେଲ ଆସିଲା ବେଳକୁ ବୋଲେରୋ ଧକ୍କା ଦେଇଦେଲା, ସେଠି ସ୍ପଟ ଡେଥ୍ ହେଇଗଲା। ବୋଲେରୋ ବହୁତ ସ୍ପିଡ ଥିଲା, ମୁଁ ଦେଖି ନାହିଁ, ଲୋକ କହୁଛନ୍ତି ଲୋ।
ପୁଅର କି ପିଲା ଛୁଆ କେତେ ଜଣ?
ଗୋଟିଏ ପୁଅ, ସେଇ 7-6 ବର୍ଷର, ସେ ପଢୁଥିଲା ସ୍କୁଲରେ, ଶିଶୁ ମନ୍ଦିରରେ। ଆଜି ନୂଆ ସ୍କୁଲ ଖୋଲିଛି, ସେ ନେଇକି ଯାଉଥିଲା ଲୋ।
ରାସ୍ତା ଉପରେ ମା କ'ଣ କରିବେ? ରାସ୍ତାରେ ବସୁଛନ୍ତି କ'ଣ?
ମୋ ଛୁଆଟିକି ତ ଅନାଥ ହେଇଗଲା, ଅନାଥ ହେଇଗଲା ମୋ ଛୁଆ। ତାକୁ କେମିତି କଣ କରିବି ମୁଁ? ସେଇଥିପାଇଁ ମୁଁ ମାଗୁଛି ପ୍ରଶାସନକୁ, ପ୍ରଶାସନ କଣ ବିଚାର କରିବ? ମୁଁ ଆଉ କଣ କହିମି? ସେଇ ମୋର ଥିଲା ସବୁ କିଛି, ଆଜି ଚାଲିଗଲା। ଆମେ ବୁଢା ବୁଢୀ ବାପ ମା କଣ କରିବୁ?
ର ଭାଇ।
କ'ଣ ହେଇଛି? ରାସ୍ତା ଉପରେ ବସୁଛନ୍ତି, ରାସ୍ତାରେ କରୁଛନ୍ତି, ଟାୟାର ଜାଳୁଛନ୍ତି, କ'ଣ ହେଇଛି?
ଆଜି ସକାଳେ ସେ ଯାଇଥିଲା ତା ପୁଅକୁ ନେଇକି ଶିଶୁ ମନ୍ଦିର ସ୍କୁଲକୁ ଛାଡ଼ିବା ପାଇଁ। ଆଉ ସ୍କୁଲରୁ ସେ ପିଲାକୁ ଛାଡ଼ିକି ଆସିଲା ବେଳେ ବାଟରେ ଗୋଟେ ବୋଲେରୋ ତାକୁ ଧକ୍କା ଦେଲା, ଯେଉଁଥିପାଇଁ ସେ ସ୍ପଟରେ ମୃତ୍ୟୁବରଣ କରିଥିଲା।
ସେଥିପାଇଁ ରାସ୍ତା ଉପରେ ରଖିଛନ୍ତି। କ'ଣ ଦାବି ରହିଛି କ'ଣ?
ଆମ ଦାବି ଏ ଅଛି ଯେ ଆମକୁ ସେ ପିଲାର ସହାୟତା କରାଯାଉ, ପିଲାକୁ ଆର୍ଥିକ ସହାୟତା ମିଳୁ, ଆଉ ତା ପରିବାର କେମିତି ଚଳିବ ସେ ବନ୍ଦୋବସ୍ତ କରାଯାଉ।
ପ୍ରଶାସନକୁ ଜଣେଇଲେଣି ଏ ବିଷୟରେ?
ପ୍ରଶାସନକୁ ଆମେ ଏଇଟା ଇଏ କରିକି ଏଇଟା ପ୍ରଶାସନକୁ ଗୋଟେ ମାନେ ମେସେଜ ଦେବାକୁ ଚେଷ୍ଟା କରୁଛୁ।
ଏଇଠି କାହା କୌଣସି ଗାଡ଼ି ଛାଡ଼ିବେନି?
ନା, ଛାଡ଼ିବେନି ଯେପର୍ଯ୍ୟନ୍ତ ଆମର ମାଙ୍ଗ ପୂରଣ ନ ହେଇଛି।
ମୁଖ୍ୟ ଦାବି କ'ଣ ରହିଛି? ମୁଖ୍ୟ ଦାବି କ'ଣ ରହିଛି?
ପୂରଣ ଅଛି, ପିଲାକୁ ଶିକ୍ଷା ପାଇଁ ବାପ ଛେଉଣ୍ଡ ହେଇଗଲା ପିଲାଟା। ତାର ଜେଜେ ଯିଏ, ସେ କେହି ମୁଣ୍ଡ ତାଙ୍କର, ସେ ଜଣେ ପାଗଳା ଲୋକ ହେଲା ତ। ଆଉ ତାଙ୍କ ଘରେ କେହି ରୋଜଗାରକ୍ଷମ କେହି ନାହାନ୍ତି। ସେ କେବଳ ଜଣେ ଥିଲା ରୋଜଗାର କରିବା ପାଇଁ, ଯିଏକି ତାର ମୃତ୍ୟୁବରଣ ଯୋଗୁଁ ତାଙ୍କ ଘର ଏଇଖିଣା କେମିତି ଚଳିବ ସେ ବ୍ୟବସ୍ଥା ସେ କରିଦିଏ।
ବାଲେଶ୍ୱର ସିଙ୍ଗିଡ଼ିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।